ପରିବାର ଛାଡ଼ିକି ଆସିଛୁ ମାନେ ସଫଳତା ନେଇକି ଯିବୁ, ଆଶା ରଖିଛୁ, ଆଶା ଛାଡ଼ିନୁ ଏପର୍ଯ୍ୟନ୍ତ। ଆମ ଓଡ଼ିଆ ଅସ୍ମିତା ଆଜି ଦାଣ୍ଡରେ ଗଡୁଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କ'ଣ କରାଯିବ?
କହୁଥିଲେ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯାଉଛନ୍ତି।
ଆଶା ତ ସେଇଆ ଥିଲା, କିନ୍ତୁ ସେ କଥା କିଛି ହେଲା ନାହିଁ। ଯେତେବେଳେ 9 ମାସ ପରେ ରାଜରାସ୍ତାକୁ ଓହ୍ଲେଇଲୁ, ପିଲା ଛୁଆଙ୍କୁ ଛାଡ଼ିକି ଏଠି ରାତିରେ ବର୍ଷା ଖରା କାକର ସବୁଥିରେ ପଡ଼ିଛୁ।
ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ମହିଳାମାନଙ୍କୁ କାହିଁକି ଭେଟିଲେନି?
ସେଟା ସମୟ କହିବ, ସେ ଭେଟିବେ କି ନ ଭେଟିବେ, ତାପରେ ଆମର କ'ଣ କରିପାରିବା?
କ'ଣ କହିବେ ମା?
ମହିଳାମାନଙ୍କୁ ନ ଭେଟିବାର କାରଣ, ମୁଖ୍ୟ କାରଣ ସେମାନଙ୍କର ଅହମ୍ଭାବ ଯାଇନି। ଅହମ୍ଭାବ ଯାହାର ଯାଇନଥିବ ସିଏ ନାରୀ କି କୁହନ୍ତୁ ଓଡ଼ିଆ ଅସ୍ମିତା, ନାରୀ କି ସମ୍ମାନ, ଏଇ ସମ୍ମାନ ନାରୀ କି ସମ୍ମାନ ନାଁରେ ଗୋଟେ ସିଏ ହେଉଛି ଓଡ଼ିଆ ଅସ୍ମିତା, ଆଉ ସୁଭଦ୍ରା ନାଁରେ ସିଏ କୁହନ୍ତି ଭୋଟ ବ୍ୟାଙ୍କ। ପଞ୍ଚାୟତ ଇଲେକ୍ସନକୁ ସବୁ ଏଇ ମହିଳାମାନେ ଦେଖିବେ ନାରୀ ଓଡ଼ିଆ ଅସ୍ମିତା କ'ଣ ଆଉ ସୁଭଦ୍ରା କ'ଣ।
ନବୀନଙ୍କ ଯୋଜନା ବୋଲି ସେମାନେ ଚାହୁଁନାହାନ୍ତି।
ହଁ, ଏଇଟା 100% ଏଇଟା ଠିକ୍, କାରଣ ପ୍ରମାଣିତ ହେଇଗଲାଣି। କାରଣ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ସେମାନେ ଅଚଳ କରିବାକୁ ଦଉନି, ଆମେ କିନ୍ତୁ ଅଚଳ କରିବାକୁ ଦବୁନି। ଆମେ ନବୀନ ପଟ୍ଟନାୟକ ସହିତ ଅଛୁ, ରହିବୁ, ରହିଥିବୁ।
ନିଶ୍ଚିତ ଭାବରେ କ'ଣ ମା କହିବେ ଯେ ପୂର୍ବ ସରକାର ଆପଣଙ୍କୁ ରୋଜଗାର ଦେଲେ, ଏ ସରକାର ରୋଜଗାର ଛଡ଼େଇବା ପାଇଁ ଚିନ୍ତା କରୁଛନ୍ତି?
ଆମେ ପୂର୍ବ ସରକାର ରୋଜଗାର ଦେଇଥିଲେ, ତାଠୁ ଅଧିକ ଆମେ ପାଇବା ପାଇଁ ଆଶାୟିତ ହେଇ ସେ ଯେହେତୁ 24 ବର୍ଷ ଶାସନ କରିଥିଲେ, ତାପରେ ଆମେ ଚାହିଁଲୁ ବିଜେପି ସରକାରକୁ ଆଣିବୁ, ଆମେ ତାଠୁ ଆହୁରି ଅଧିକ ଉନ୍ନତି ହେବୁ। ଦେଖିଲା ବେଳକୁ ବିଜେପି ସରକାରକୁ ଆଣିଲୁ, ଶାସନରେ ବସାଇଲୁ, ଯାହା ତ ସେ କଲେ ସାରା ଜଗତର ଦେଖୁଛି, ସେ ଯାହା ଅବସ୍ଥା ଆମକୁ କରୁଛନ୍ତି। ଯଦି ଏବେ ବି ସମୟ ଅଛି, ଏବେ ବି ଆମ ହାତରେ ସମୟ ଯଦି ଅଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବି ନେଉଟେଇ ଦେବୁ। ଯେ ଆମର ଯେଉଁ ସରକାର ଥିଲେ ଆମ ପାଇଁ ସେ ବହୁତ ଭଲ ଥିଲେ। ଆମେ ତାଙ୍କୁ ଆଣିକି ଯେଉଁ ଭୁଲ କରୁଛୁ ତାହା ପାଇଁ ଆମେ ପଶ୍ଚାତାପ କରୁଛୁ।